କଟକ ଜଗତପୁର ସଦ୍ଗୁରୁ କୋଭିଡ ହସ୍ପିଟାଲର ଅଗ୍ନିକାଣ୍ଡ। ଆଇସିୟୁରେ ନିଆଁ, ଏସିରୁ ଅଗ୍ନିକାଣ୍ଡ ସୂଚନା। ରୋଗୀଙ୍କୁ ଉଦ୍ଧାର ପରେ ଅନ୍ୟତ୍ର ସ୍ଥାନାନ୍ତର। ନିଆଁ ଲାଗିବାର କାରଣ ସମ୍ପର୍କରେ ତଦନ୍ତ ହେବ ବୋଲି କହିଲେ ଆରଡିସି। ବନ୍ୟା ପାଣିରେ ପୋଲ ତଳକୁ ଖସିଲା ବସ୍, ଅଳ୍ପକେ ବର୍ତ୍ତିଲେ 30 ଯବାନ। ମାଲକାନଗିରି ସୀମାନ୍ତ ଛତିଶଗଡ଼ର ବିଜାପୁର ଜିଲ୍ଲା ଅଞ୍ଚଳର ଘଟଣା। ମାଓ ଅପରେସନ ସାରି ଫେରୁଥିଲେ ଯବାନ। ରାଜଧାନୀରେ ଯୌତୁକ ନିର୍ଯାତନା ଓ ହତ୍ୟା ଅଭିଯୋଗ ମାମଲା। ବନ୍ଧା ହେଲେ ତମାଣ୍ଡୋ ଥାନାର ଜଣେ ପୋଲିସ କର୍ମଚାରୀଙ୍କ ପୁଅ। ଶ୍ୱଶୁର ଘର ଲୋକଙ୍କ ଏତଲା ଆଧାରରେ ଗିରଫ। ଆସନ୍ତା 25 ତାରିଖରେ ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି ସୂର୍ଯ୍ୟ ପାତ୍ର। ବିଧାନସଭା ଅଧିବେଶନ ଓ ଏହାର କାର୍ଯ୍ୟଧାରା ନେଇ ସବୁ ଦଳ ସହିତ କରିବେ ଆଲୋଚନା। ଭୁବନେଶ୍ୱର ଗଣଦୁଷ୍କର୍ମ ଅଭିଯୋଗ ମାମଲା। ମହିଳା କମିଶନଙ୍କ ଆଗରେ ହାଜର ହେଲେ ଓଟିଭି ଏମଡି। କହିଲେ, ଉଦ୍ଦେଶ୍ୟମୂଳକ ଭାବରେ ଓଟିଭିର ଛବି ମଳିନ କରିବାକୁ ହେଉଛି ଅପଚେଷ୍ଟା। ସେପଟେ ଅଭିଯୁକ୍ତ ପୋଲିସ ଏପର୍ଯ୍ୟନ୍ତ ଚିହ୍ନଟ ହୋଇନଥିବା ଉପରେ ମଧ୍ୟ ଉଠାଇଲେ ପ୍ରଶ୍ନ। କେନ୍ଦ୍ରାପଡ଼ା ରାଜନଗର ମା ଝିଅଙ୍କ ସନ୍ଦେହଜନକ ମୃତ୍ୟୁ। ମାମୁଁ ଘର ନିକଟ ପୋଖରୀରୁ ଝିଅର ମୃତଦେହ ଏବଂ ହଂସୁଆ ନଦୀରୁ ମାର ମୃତଦେହ ଉଦ୍ଧାର। ହତ୍ୟା ଅଭିଯୋଗ ଆଣିଲେ ମହିଳାଙ୍କ ସ୍ୱାମୀ। ରାଜ୍ୟରେ ଆଉ 9 ଜୀବନ ନେଲା କରୋନା। ମୋଟ ମୃତ୍ୟୁ ସଂଖ୍ୟା 710କୁ ବୃଦ୍ଧି। ଆଜି ଚିହ୍ନଟ ହେଲେ 4242 ପଜିଟିଭ। ସେପଟେ ଦେଶରେ ଗୋଟିଏ ଦିନରେ ମହାମାରୀ ନେଲା 1130 ଜୀବନ, 86,000ରୁ ଅଧିକ ପଜିଟିଭ। ଏବଂ ଶତ୍ରୁକୁ କଡ଼ା ଜବାବ ଦେବ ଭାରତର ନାରୀ ଶକ୍ତି। ଲଢୁଆ ବିମାନ ରାଫେଲ ଉଡ଼ାଇବେ ମହିଳା ପାଇଲଟ। 10 ମହିଳା ପାଇଲଟକୁ ସ୍ୱତନ୍ତ୍ର ଟ୍ରେନିଂ।